କବିର ଲେଖନୀ କଳ୍ପନାରେ ଚାଲେ। କଳ୍ପନା ହିଁ ତା'ର ସର୍ବସ୍ୱ। ତା'ର ଭାବନାର ପରିପ୍ରକାଶ ହେଉଛି ଲେଖନୀ ନିଃସୃତ। କେବେ ଲେଖିଥାଏ ନଦୀର କବିତା ତ କେବେ ଜହ୍ନର। ଶରତର ଜହ୍ନ ଦେଖିଲେ ତା ଲେଖନୀଟା ଅମାନିଆ ହୋଇଯାଏ। ବସନ୍ତର ମଳୟ ଅବା ନିଦାଘର ଅପରାହ୍ନ ଲେଖିଥାଏ କେବେ ସେ ଗୋଧୂଳି ଅବା ସନ୍ଧ୍ୟାବେଳରେ। ବର୍ଷାରେ ଆଉ ଶୀତ କାକରରେ ଲେଖିପାରେ ତ କେବେ ଶ୍ରାବଣର ଅବିରତ ଧାରାରେ ତା'ର କଳ୍ପନା ସୁନ୍ଦରୀର ମନମୁଗ୍ଧକାରୀ ନୃତ୍ୟକୁ ସେ ଲେଖନୀରେ ଛାପିଦିଏ। ତା ପ୍ରେୟସୀର ଆର୍ଦ୍ର ଶରୀରର ମନଲୋଭା ଛବି ମନ ଭିତରେ ଆଙ୍କି ଲେଖିଥାଏ କବିତା। ଲେଖନୀ ମାନେନା କିଛି, ଲେଖିଥାଏ ହୃଦୟର ଭାଷା, ବର୍ଣ୍ଣନା କରେ ଅଶରୀର ଶୋଭା ତ ଶରୀର ଲୋଭୀ ମଣିଷମାନଙ୍କର ରୁଗ୍ଣ ମାନସିକତା। ପ୍ରେମ ବା ବିଚ୍ଛେଦରେ ଆଘାତପ୍ରାପ୍ତ ତରୁଣ ତରୁଣୀଙ୍କର ଅବୁଝା ମନ। ନୂଆ କରି ପାଦ ଥାପିଥିବା ସଂସାର ଡୋରି, ଆଖିରେ ଥାଏ ଆଖିଏ ସ୍ୱପ୍ନ, ଆରମ୍ଭ କରିବ ଜୀବନର ନୂଆ ଇନିଂସ। ଦୂର ରାଇଜରୁ ଆସିଥିବା କେଉଁ ଅଜଣା ତରୁଣୀର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳିତ ମନ, ନଦୀର ଶେଷ ସାଗରରେ ମିଶିବା ପାଇଁ ସବୁକିଛି ଧରି ରଖେ ସାଗର ତା ଗର୍ଭରେ। କାହାକୁ ଘୃଣା କରେନି, ଆପଣାର କରେ ସବୁ ଶତ୍ରୁ ଆଉ ମିତ୍ରମାନଙ୍କୁ। ମହାଲକ୍ଷ୍ମୀଙ୍କର ପିତ୍ରାଳୟ ସେ, ଧନର ଗନ୍ତାଘର। ଝିଅକୁ ବିବାହ ପରେ ବହୁତ ଯୌତୁକ ଦେଇଥାଏ। ଝିଅ ସେଇଦିନଠାରୁ ଧନଶାଳୀ ହୋଇଯାଇଥାଏ। ମହାଲକ୍ଷ୍ମୀ ବାଣ୍ଟିଥାନ୍ତି ସେ ଧନ ତାଙ୍କ ଭକ୍ତମାନଙ୍କୁ। ସାଗର ଧନର ଗନ୍ତାଘର, ଶେଷ ସୀମା ଲାଗିଯାଇଛି ଦୂର ଦିଗ୍ବଳୟରେ। ଆକାଶ ବୁକୁରେ ତାହାର କୋଟି କୋଟି ତାରା, ସୂର୍ଯ୍ୟ ଆଉ ଆମ ଧରିତ୍ରୀ ମା ପରିକ୍ରମା କରେ ସୂର୍ଯ୍ୟଙ୍କୁ କାହିଁ କେଉଁ ଅନାଦି କାଳରୁ, ଜନ୍ମ ହେବା ଦିନଠାରୁ। କେବେ ସେ ଥକି ଯାଏନି। ସମସ୍ତଙ୍କୁ ଜଣାଇ ଦିଏ, କର୍ମର ଶେଷ ନାହିଁ। ଜୀବନ ଅଛି ତ କର୍ମ, କର୍ମ ହିଁ ଜୀବନ, କର୍ମ ହିଁ ଈଶ୍ୱର। ଜୀବନ, କର୍ମ, ପ୍ରେମ ଆଉ ଯାତନା ସବୁ ସେଇ ଈଶ୍ୱରଙ୍କ ଦାନ। ସେଇ ସବୁ ସୃଷ୍ଟି କରିଛନ୍ତି, ସୃଷ୍ଟି କରିଛନ୍ତି କବିକୁ ଆଉ ତା'ର କଳ୍ପନାକୁ। ଧନ୍ୟବାଦ।